ଲଙ୍କ ସାଏ। ମରିବାର ବେଳେ କେହୁ ସତ ଯେ କହେ। ରାବଣ ବୋଲେ ମୋ ମନ ତୁହି ବେଗେ ଯାଅ। ହନୁମାନ ବର୍ତ୍ତମାନ ଆଣି କପି ଲାଞ୍ଜରେ ଗୋଡ଼ାଅ।
ପ୍ରଶସ୍ତ ବାଣ ବସ୍ତ୍ର ବହି ଗୁଡ଼ା ଓ କପିଲାଞ୍ଜରେ ସମ୍ପୂର୍ଣ୍ଣ ଭାବରେ ମରୁରେ ପାପିଷ୍ଠ ପ୍ରାଣର।
ଆଜ୍ଞା ପାଏ ପ୍ରଶସ୍ତ ଯେ ବେଗେ ତଳେ। ବସ୍ତ୍ର ଆଣି କପି ଲାଞ୍ଜେ ଗୁଡ଼ାଇଲା ହେ। ଲାଞ୍ଜକୁ ନ ପାଇଲା ଯେ ଶିଲା ଚାରି ହାତ। ଭଗବାନ ବୋଲେ କୁହ ଶୁଣ ଦଶ ମାଥରେ। ମୋହର ପ୍ରାଣ ମୁହେଁ ମୁଠି ଦେଲେ ପୂର୍ଣ୍ଣ। ମୋହର ପ୍ରାଣ ମୁହେଁ ମୁଠି ଦେଲେ ପୁଣି। ବସନକୁ ଲୋଭ କରୁ କହିଲେ ବାଣେ। ଗଲା ଦ୍ରବ୍ୟମାନ କରେ ଲଙ୍କେଶ୍ୱର। ପ୍ରାଣ ଯମପୁର ଗଲେ ନ ଆସେ ମୋହର।
ପାପିଷ୍ଠ ପ୍ରାଣର।
ଲଜ୍ଜା ପାଇ ରାବଣ ଯେ ପ୍ରଶସ୍ତକୁ କହେ। ବୋଇଲା ଭଣ୍ଡାର ଘରୁ ବସ୍ତ୍ର ଆଣବ। ପ୍ରଶସ୍ତ ଯାଏଣ ବସ୍ତ୍ର ଆଣି ଗୋଡ଼ାଇଲା। ଚାରି ହାତ ବଳେ ଦେଲା ଲାଞ୍ଜକୁ ନ ଅଣ୍ଟିଲା। ହନୁମାନ ବୋଲେ ଶୁଣ ବିଞ୍ଛ ପାଣି।
ତାହା ଶୁଣି ରାବଣ ଯେ ପ୍ରଶସ୍ତକୁ କହେ। ଭଣ୍ଡାର ଘୃତ କିଛି ବହି ଆଣ ଯାଏ। ପ୍ରଶସ୍ତ ଯେ ବେଗେ ଚଳିଗଲା। ବୁହାଳି ଆଣିଲା ଲାଞ୍ଜେ ଉଚାଳିଲା। ସରବୋଡ଼ ହନ୍ତେ ଲାଞ୍ଜେ କହେ ହନୁମାନ। ଯାହା ହେଲା ହେଉ, ଅଗ୍ନି ଲଗାଅ ବହନ।
ପାପିଷ୍ଠ ବାନର।
ତାହା ଶୁଣି ପ୍ରଶସ୍ତ ଯେ ଅଗ୍ନି ଲଗାଇଲା। ହନୁକୁ ବୋଲେ ତ ଖେଳା ଲୀଳା ଯେ ସରିଲା। ହନୁକୁ ବୋଲେ ତ ଖେଳା ଲୀଳା ଯେ ସରିଲା। ତୈଳ ରସ ପାଇ ଅଗ୍ନି ଉଠେ ଯେତେବେଳେ, ଲୋକେ ଛାଡ଼ି ପଳାଇଲେ। ଧରିବା ଲୋକେ ଛାଡ଼ି ପଳାଇଲେ। ତତ୍କ୍ଷଣେ ହନୁମାନ ଗଉଡ଼େ ପାଶକୁ ଉପରେ ଉଠାଇଲା ଦେହକୁ। ହନୁମାନ କହି ରାବଣକୁ। ତରଳ ଭାଷାକୁ ଚାହିଁ ତରଳ ଭାଷାକୁ ଚାହିଁ ଜାଣିବୁ ରାବଣ। ଏଡ଼େ ବଡ଼ ହୋଇ ମତ। କହି ଶୁଣେ କ୍ଷେପି ଗଲା। ଉପରେ ଯାଇ ଅଗ୍ନି ଲଗାଇଲା। ମତେ ଉପକାର କର ମଶାନର କହେ। ମୋହଠାରେ ଅପେ ତୋ ଦାନବର ପୋଡ଼ିବାର ନୁହଇ ଉଚିତ। ଅପର କୁମ୍ଭକ ଚନ୍ଦେ ମୋହ ନିର୍ଯାସଏ। ଦାନବର ପୋଡ଼ିବାର ଉଚିତ ନୁହଏ। ଭାବି ଶୋଭାବତୀ କନ୍ୟା ଦେବାର ମଣି। ଜଳେ ବୁଡ଼ାଇ ଅମୃତ ଚିନ୍ତେ କପେ ମଣି। ପ୍ରଦକ୍ଷିଣ ଅନ୍ୟ ଘର ମାନ। କପିଳ ରାବଣ କନ୍ୟାମାନ ଘେନେ। ପଶ୍ଚିମ ସମୁଦ୍ର କୂଳେ ମିଳିଲା ତକ୍ଷଣେ। ନାଗ ମହାନାଗକୁ କହିଲା ରାବଣ, ଅଗ୍ନି ଭାବନାଏ ତୁମ୍ଭେ ଦ୍ୱୟ ଜଣ। ନାଗ ମହାନାଗ ବେଗେ ତଳେ ଗଲେ। ସମୁଦ୍ର ଜଳକୁ ଯାଇ ବେଗେ ବୁହାଇଲେ। ଅଗ୍ନି ଚକ୍ଷୁକାର ହନୁମନ୍ତ ଜାଣିଲା। ଧାଇଁ ରକ୍ତକୁ ମୋଡ଼ିଲା ତଳେ ପକାଇଲା। ଟେକା ଟେକି ଘୋଷ ଛାଡ଼ିଲା ଦେବନ। ତାହାଙ୍କର ମାଂସକୁ ଯେ କଲା ଛିନ୍ନ ଭିନ୍ନ। ତାର ଯାଏ ଜଣାଇଲା ଶୁଣ ଲଙ୍କେଶ୍ୱର। ନାଗ ମହାନାଗକୁ ମାରିଲା ବାନର। ଜଳ ବୁହାନ୍ତେ ଅଗ୍ନି ହୁଅନ୍ତେ ସମାନ। ତାହା ଶୁଣି ନିଧନ ଯେ କଲା ହନୁମାନ। ଏହା ଶୁଣି ସ୍ତମ୍ଭୀଭୂତ ହୋଇଲା ରାବଣ। କହେ ଶିବ ବ୍ରହ୍ମାଙ୍କୁ ସେ ରାଇଲା। ବ୍ରହ୍ମାଙ୍କୁ ରାବଣ ଯେ ଦୈତ୍ୟପତି।
ସାରା ମାନବୀ ସୀତା ଆଣି କପିଟେ ଭାଙ୍ଗି ମଧୁବନ ସୁବର୍ଣ୍ଣ ଲଙ୍କା ଦୁର୍ଗକୁ କହୁଛି ଅଗ୍ନିରେ। ଏ ମହାପରିକ୍ରମଣ କରିବି ଶତ୍ରୁର ମୂଳ ଉତ୍ପାଟନ।
ମାରୁତି, ଏକ ମାସକୁ ଖଣ୍ଡ କରି ନେଲା 5 ମାସ। ନ ଦେଖି ତେଣେ ବି କହ ହୁଅନ୍ତି ରାଘବ। ଯାଅ ହନୁ, ଶ୍ରୀରାମଙ୍କୁ କୁହ ସୀତା ବାର୍ତ୍ତା। ରାବଣକୁ ମାରି ରାମ ନିଅନ୍ତୁ ଜାନକୀ। ଗର୍ବେ ସହର ବ୍ରହ୍ମଅଗ୍ନି ବାବୁ ସମ୍ବରଣ ନାହିଁ ଆର ଅନ୍ୟ ଉପାୟରେ।
ହନୁମାନ ବୋଲେ, ତୁମ୍ଭେ ଶୁଣ ଜନେ। ମାନେ ହରେ ଦେବେ କ୍ଷଣେ। ପ୍ରତାପୀ ରାବଣ ବଡ଼ ଯେ ଦାରୁଣ। ତାଙ୍କୁ ନାସିକ ବୋଲେ ଧାଏ ପୁଣ ପୁଣ। ବନ୍ଧୁ ଲାଗିଲା ନାତା ସେ ରାମଙ୍କ ରାଣୀ।
ମାରୁତି।
ତୁମ୍ଭ ଲକ୍ଷ୍ୟ ପାଇଁ ବୀରଲକ୍ଷ୍ୟ ଏ ମୁହୂର୍ତ୍ତେ ରାଜ୍ୟ ସହାୟ ସୀତା ଜାନକୀଙ୍କ ପ୍ରତି କରିବେ ଆଘାତ କରୁଥିବ ଶିବ।